ହୁତୁ ହୁତୁ ହୋଇ ଜଳିଗଲା ବସ୍ ଓ ଘର। ବରଗଡ଼ ଜିଲ୍ଲା ଗାଇସିଲେଟ ଥାନାର ଗୌରନମୁଣ୍ଡା ପଞ୍ଚାୟତ ମାହାରପାଲି ଟୁର୍ଚା ଛକରେ ଭୟାବହ ଅଗ୍ନିକାଣ୍ଡରେ ଗୋଟିଏ ବସ୍ ସହ ପାଖରେ ଥିବା ବନିତା ସୁନାଙ୍କ ଘର ଜଳିଯାଇଛି। ବନିତା ସୁନାଙ୍କ ପରିବାର କହିଲେ ସ୍ୱାମୀ, ଶ୍ୱଶୁର ଓ ଚାରି ଝିଅ ସହ ଗୋଟେ ପୁଅ। ରାସ୍ତା କଡ଼ରେ ଏକ ଝାଟିମାଟି ଛପର ଘର ତିଆରି କରି ବସବାସ କରି ରହି ଆସୁଥିଲେ। ବନିତା ସୁନା ଓ ତାଙ୍କର ସ୍ୱାମୀ ତାମିଲନାଡୁରେ କାମ କରିବାକୁ ଯାଇଛନ୍ତି। ସୂଚନା ଅନୁଯାୟୀ, ଛକ ନିକଟରେ ଜମିରେ ପ୍ରଥମେ ନିଆଁ ଲାଗିଥିବା ବେଳେ ପବନର ବେଗରେ ନିଆଁ ଗାଁ ମୁହାଁ ହୋଇ ମାହାରପାଲି ଛକକୁ ବ୍ୟାପି ଯାଇଥିଲା। ସେଠି ଛିଡ଼ା ହୋଇଥିବା ବସ୍ ନିଆଁର ପ୍ରକୋପରେ ଆସି ଜଳିଗଲା ପରେ ପାଖରେ ଥିବା ଏକ ଝାଟିମାଟି ଛପର ଘର ମଧ୍ୟ ଜଳି ଧ୍ୱଂସ ହୋଇଯାଇଛି। ଘରେ ଥିବା ପିଲାଙ୍କ ସ୍କୁଲ ପ୍ରମାଣପତ୍ର, ଧାନ, ଚାଉଳ, ସୁନା ସହ ସମସ୍ତ ସାମଗ୍ରୀ ଜଳି ନଷ୍ଟ ହୋଇଯାଇଥିବା ଅଭିଯୋଗ ହୋଇଛି। ଏ ନେଇ କ୍ଷତିପୂରଣ ଦାବି କରିଛନ୍ତି ପରିବାର ଲୋକେ। ଘଟଣାସ୍ଥଳରେ ଗାଇସିଲେଟ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ଖବର ପାଇ ଗାଇସିଲେଟ ରାଜସ୍ୱ ଅଧିକାରୀ ଘଟଣାସ୍ଥଳକୁ ଯାଇ ପରିବାରବର୍ଗଙ୍କୁ ଏକ ପଲିଥିନ୍ ପ୍ରଦାନ କରିଛନ୍ତି। ଉକ୍ତ ଗରିବ ପରିବାରକୁ ତୁରନ୍ତ ରହିବା ପାଇଁ ଖଣ୍ଡେ ଘର, ଖାଇବା ସାମଗ୍ରୀ, ପିନ୍ଧିବା ବସ୍ତ୍ର ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ଏଇଟା ଘରଟା ଆମର ଜଳି ଯାଇଛି ଗୋ।
କେନ୍ ଗାଁ?
ଗୌରେନମୁଡ଼ା।
କେତେବେଳେ ପୋଡ଼ିଲା ଏଇଟା?
ଏଇଟା 1:30 ବଜେ।
କାଣା କାଣା କ୍ଷତି ହେଇଛେ?
ପଇସା ଥିଲା, ତାପରେ ସୁନା ବି ଥିଲା, ଛେଲ୍ ଚୁଲା ସବୁ। ଏଇଟା ଛେଲ୍ମାନଙ୍କୁ ଖେଦି ଦେଲୁ। ଆରୁ ବୁଢ଼ା ଗୁଟେ ବି ଥିଲା, ଆରୁ ମଙ୍ଗା ତିନିଟା ଥିଲା। କପଡ଼ା ମାନେ ରୋଲ୍ ମାନେ ଯେତେ ଲାଇନ୍ ଥିଲୁ, ସବୁ ଶାଢ଼ୀ ମାନେ ବୁନିଥିଲୁ ତିନିଟା ମଙ୍ଗାଟା ସବୁ କ୍ଷତି ହେଇଯାଇଛି।
ପାନ ବି କ୍ଷତି ହେଇଯାଇଛି। ଆଉ କାଣା କ୍ଷତି ହେଇଛେ?
ଆରୁ ଧାନ ମୁଗ ସବୁ ଏଇ ସାଲଟା ନିଶି ଯାଇଥିଲି ତାହେଲେ ବର୍ଷଟା ଆମେ ସବୁ ଧାନ ମୁଗ ସବୁ କ୍ଷତି ହେଇଯାଇଛି।
ତମକୁ ସରକାରଙ୍କ ସୁବିଧା କ'ଣ ମିଳିଛି କି?
କିଛି ନାଇଁ। ଏହା ଦିନ କେନ୍ତା ରହିବି ଜାଗା ସେ ବ୍ୟବସ୍ଥା ଟିକେ କରୁଛି। ଆମେ ସାତଟା ପରିବାର, ବୁଢ଼ା ସାଙ୍ଗେ ଆମେ ଆଠଟା ହଉଛୁ। ବେଲେ ସେ ଆମର୍ ଛୁଆମାନଙ୍କୁ ବେଲେ କେନ୍ ତୁଲିଆ ଦେଲେ ରଖ୍ମି ଆଜ୍ଞା, ସେ ବୁଢ଼ାକେ ଥଣ୍ଡା ଦେମି, କେନ ରଖ୍ମି? ସେ ବ୍ୟବସ୍ଥା ଟିକେ କରିବି।
ସହାୟତା କାଣା କାଣା ମିଳିଛି?
ନାଇଁ, କିଛି ନାଇଁ ମିଲି।
ଘଟଣାସ୍ଥଳକେ RI ଯାଇଥିଲା କି?
ଆଇଥିଲେ ଯେ ପାଲ ଜରି ପାଲଟି ଦେଇଛନ୍।
ଆଚ୍ଛା।
ଆର୍ ବ୍ୟବସ୍ଥା କର୍ମୁ ବୋଲୁଛନ୍।
ତମ ସରକାରଙ୍କ କାଣା ଦାବି କରୁଛ?
ଏହା ଯେନ୍କା ବର୍ତ୍ତମାନ ଆମେ କେନ୍ତା କରି ଚଲସୁଁ, କେନ୍ତା କରି ଆମେ ରହିମୁ, ସେ ବ୍ୟବସ୍ଥା କରୁଛୁ। ଟୁକେଲ୍ ମାନଙ୍କର ସାର୍ଟିଫିକେଟ୍ ବି ପୁଡ଼ି ଯାଇଛେ ଦୁଇଟା ଝିଅଟା, ମୋବାଇଲ୍ ବି ଦୁଇଟା ପୁଡ଼ି ଯାଇଛେ। ଆର୍ ତ ଛୋଟ ସାମାନ ମାନେ ତ ଆଜ୍ଞା କେତେ କହେମି, ବେଲେ ଛୋଟ ଛୋଟ ଟୁକେଲ୍ ମାନଙ୍କର ସାର୍ଟିଫିକେଟ୍ ମୋତେ ବାଧେଇ ଯାଉଛି।
କେତେ ଲେଖା ପଢ଼ୁଥିଲେ ସେ ଝିଅମାନେ?
ଗୋଟେ +2 କରୁଛେ ସେ ମଝିଆ ଝି, ଆରୁ ଏଇଟା ସାନ ବଡ଼ଟା ପଦମପୁର ଓମେନ୍ସ କଲେଜ ନ ଏଇଟା BA ସରବା ତାରଟା। ଆଧାର କାର୍ଡ଼, ଆକାଉଣ୍ଟ ଏସବୁ କିଛି ନାଇଁ, ଖାଲି ଆମେ ଏଇଟା ବାଞ୍ଚିକରି ଅଛୁ।
କାଁ ଗାଁ ବୋଲସନ୍ ଏଇଟା କି?
ଏଇଟା ଗୌରେନମୁଡ଼ା ମା ବଜରଙ୍ଗବଲି ଛକ ବୋଲସନ୍ ଗୌରେନ।
ପରିଚୟ କହିବେ ସାର୍।
ମୋର୍ ନାଁ ପଞ୍ଚାନନ ପ୍ରଧାନ, ଭୂତପୂର୍ବ ସରପଞ୍ଚ, ଗୌରେନମୁଣ୍ଡା GP। ଆଜିର ଘଟଣାଟା ଏଇଟା ହଉଛେ, ବର୍ତ୍ତମାନ ତ ଏଇଟା ଗ୍ରୀଷ୍ମ ସମୟ ମାଡ଼ି ହଉଛେ, ଆଉ ଆମର ପଡ଼ୋଶୀ ଗାଁ ଟୁର୍ଚା, ମାହାରପାଲି, ଗୌରେନମୁଣ୍ଡା, କଠମାଲ ଚାରି ଛକ ଏଇଟା। ଆର୍ ଇ ଜାଗାନ ଗୋଟେ କ୍ୟାଣ୍ଟରଟେ ଥିଲା, ଆଉ ଗୋଟେ ଗରିବ ପରିବାର, ହରିଜନ ପରିବାରଟେ ଥିଲେ ସେମାନେ, ଯେନ୍ଟାକି 7-8 ଜଣ ତାଙ୍କର ପରିବାରରେ ଅଛନ୍, ଅତି ଗରିବ ଲୋକ ସେମାନେ। ତାଙ୍କର ମୁଖ୍ୟ ଯିଏ ସେ ବର୍ତ୍ତମାନ ନାଇଁନ, ସେ ତାମିଲନାଡ଼ୁ କମେଇ ଯାଇଛେ। ଆଉ ତାଙ୍କର ଝିଅମାନେ ଅଛନ୍, ସେମାନେ ମାନେ ତାଙ୍କର ଜୀବନ ଜୀବିକା ବୋଇଲେ ଇହାଦେ ବର୍ତ୍ତମାନ ମଙ୍ଗା ଗାଡ଼ି କରି ଚଲୁଥିଲେ, କପଡ଼ା କୁପଡ଼ି ବୁନି କରି ଚଲୁଥିଲେ। ସବୁ ପୋଡ଼ିକରି ଧ୍ୱଂସ ହେଇଯାଇଛେ, ନିଆଁ ଲାଗିଗଲା। ଯେହେତୁ ଆମର ପଡ଼ୋଶୀ ଗାଁ ସେ ଟୁର୍ଚାର କିଏ ଗୋଟେ ସିଆଡ଼େ ନିଆଁ ଲଗେଇଦେଲେ, ଯେତେବେଳେ ସେ ନିଆଁ ମାଡ଼ି ଯାଇଛେ, ଖରା ସମୟ ସଡ଼ନ୍ ଚାପିଗଲା, କିଏ ମାନେ ନିଆଁ ଲିଭାବାର୍ ଲାଗି ନେଇଥାଇ। ଏ ସମୟକେ ସବୁ ପୁଡ଼ି ପୁଡ଼ା ସାରିଲା ବେଲକେ ପରେ ଦମକଲ ହେଲା। ଦମକଲ ହେଲା ବେଲକେ ଆଉ କିଛି ନାଇଁ ଥେନ। ତ ବହୁତ ଦୁଃଖର କଥା ଆଜ୍ଞା ଏଇଟା, ଯେନ୍ଟାକି ଆମେ ପ୍ରଶାସନକେ ଜଣାଉଛୁ ଏଇ ମିଡ଼ିଆ ମାଧ୍ୟମରେ, ଯଥାଶୀଘ୍ର ଆମର ଏଇ ଗରିବ ପରିବାରର କେନ୍ତା ଉନ୍ନତି ହେବା ଟିକେ, ତାଙ୍କର ବର୍ତ୍ତମାନ ରହିବାର୍ ଲାଗି ସ୍ଥିତି ସୁଧାରବାର୍ ଲାଗି, ଆଉ ଭବିଷ୍ୟତ ଲାଗି ବି ଗୋଟେ ଇନ୍ଦିରା ଆବାସ ଘରଟେ କେନ୍ତା ମିଲବା, ସେଥିର୍ଲାଗି ଆମେ ପ୍ରଶାସନକେ ଅନୁରୋଧ କରୁଛେଁ ଯଥାଶୀଘ୍ର ତାର ବିହିତ ବିଚାର କରବାର୍ ଲାଗି।